୪ ମହିଳା ଇସ୍ରାଏଲୀ ସୈନ୍ୟଙ୍କୁ ମୁକ୍ତ କରିଛି ହମାସ। ଅନ୍ତର୍ଜାତୀୟ ରେଡକ୍ରସ ହାତରେ ସେ ୪ ମହିଳାଙ୍କୁ ଅର୍ପଣ କରିଛି ହମାସ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଅବସରରେ ୪ ମହିଳା ମୁକ୍ତ ହୋଇଛନ୍ତି। ସେମାନେ ହେଉଛନ୍ତି କରୀନା ଆରିଏଫ୍, ଦାନିଏଲା ଗିଲବୋଆ, ନାମା ଲେଭି ଏବଂ ଲିରି ଆଲବାଗ। ପ୍ରାୟ 477 ଦିନ ପରେ ସେମାନେ ମୁକ୍ତ ହୋଇଛନ୍ତି। ପୂର୍ବରୁ ୩ ଜଣ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଥିଲା। ୪ ଜଣ ମହିଳା ଇସ୍ରାଏଲୀ ସୈନ୍ୟଙ୍କୁ ମୁକ୍ତ କରିଛି ହମାସ। ଅନ୍ତର୍ଜାତୀୟ ରେଡକ୍ରସ ହାତରେ ସେ ୪ ମହିଳାଙ୍କୁ ଅର୍ପଣ କରିଛି ହମାସ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ଅବସରରେ ୪ ଜଣ ମହିଳା ମୁକ୍ତ ହୋଇଛନ୍ତି। ସେମାନେ ହେଉଛନ୍ତି କରୀନା ଆରିଏଫ୍, ଦାନିଏଲା ଗିଲବୋଆ, ନାମା ଲେଭି ଏବଂ ଲିରି ଆଲବାଗ। ପ୍ରାୟ 477 ଦିନ ପରେ ସେମାନେ ମୁକ୍ତ ହୋଇଛନ୍ତି। ପୂର୍ବରୁ ୩ ଜଣ ପଣବନ୍ଦୀଙ୍କୁ ହମାସ ମୁକ୍ତ କରିଥିଲା।